ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 15 ତାରିଖ ଫେବୃଆରୀ ମାସ, ବୁଧବାର। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ଆଜିର ପାଣିପାଗ, ସୁନା ଦର, କୋଭିଡ଼ ଅପଡେଟ୍ ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏବେ ଏବେ ପିଏମ୍ କିଷାନ ଯୋଜନାକୁ ନେଇକି ଆସିଲା ଏକ ବଡ଼ ଖବର। ତେବେ ଆପଣଙ୍କ ଖାତାକୁ ଟଙ୍କା ଆସିବ ହୋଇଯିବ ବନ୍ଦ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାରେ ଆସିଲା ଆଉ କିଛି ବଡ଼ ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି 13ତମ କିସ୍ତି ଅଧୀନରେ 2000 ଟଙ୍କା। ହେଲେ ମିଳୁଥିବା ସୂଚନା ମୁତାବକ ଏହି ଚାଷୀମାନଙ୍କ ଖାତାରେ ଜମା ହେବ ନାହିଁ 13ତମ କିସ୍ତିର ଟଙ୍କା। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ସମଗ୍ର ଦେଶରେ ଚାଷୀ ଭାଇମାନେ, ପିଏମ୍ କିଷାନ ଯୋଜନାର ଚାଷୀମାନେ 13ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ତେବେ ଏହାକୁ ନେଇ ଆସିଛି ନୂଆ ସୂଚନା। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କ ନାଁ ପିଏମ୍ କିଷାନ ଯୋଜନା ଲିଷ୍ଟରୁ ହଟାଯାଇଛି। ଅର୍ଥାତ୍ ଏହି ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। ତେବେ କେନ୍ଦ୍ର ସରକାର ଏହି ଯୋଜନା ଅଧୀନରେ ଅନେକ ରାଜ୍ୟରେ ଚାଷୀଙ୍କ ନାମ କଟାଉଛନ୍ତି। ସରକାର କହୁଛନ୍ତି, ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଉଛି। ତେବେ ପରବର୍ତ୍ତୀ ଖବର, 1 ଟଙ୍କା ବି ଦେବାକୁ ପଡ଼ିବନି, ଏଣିକି ବର୍ଷେ ଯାଏଁ ମାଗଣା ଚାଉଳ। ରାଜ୍ୟ ସରକାରଙ୍କ ଦ୍ୱାରା ବଡ଼ ଘୋଷଣା। କେନ୍ଦ୍ର ସରକାର ଜାନୁଆରୀ 1 ତାରିଖରୁ ସମନ୍ୱିତ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ଦେଶରେ 81 କୋଟି 35 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେବେ ବୋଲି କହିଛନ୍ତି। ଦେଶରେ ଆଉ କେହି ଭୋକରେ ରହିବେନି ଏବଂ ସମସ୍ତେ ମାଗଣା ଚାଉଳ ପାଇଁ ଖୁସିରେ ରହିବେ। ଏହି ଯୋଜନା 31 ଡିସେମ୍ବର 2023 ପର୍ଯ୍ୟନ୍ତ ରହିବ। ଏହି ଯୋଜନାରେ ଲୋକଙ୍କୁ ମାଗଣା ଚାଉଳ ଦିଆଯିବ। କେନ୍ଦ୍ର ସରକାର ମାଗଣା ଚାଉଳ ଯୋଜନା ଲାଗୁ କରିବାର 2 ଦିନ ପରେ ରାଜ୍ୟ ସରକାର ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଲାଗୁ କରିଛନ୍ତି। ଏହା ମାଧ୍ୟମରେ ମୁଣ୍ଡ ପିଛା ମାସକୁ 5 କିଲୋ ହିସାବରେ ଏକ ବର୍ଷ ପର୍ଯ୍ୟନ୍ତ ମାଗଣାରେ ଚାଉଳ ବାଣ୍ଟିବେ ସରକାର। ରାଜ୍ୟ ସରକାର ଏହି ଯୋଜନା ପାଇଁ 185 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ମୁଣ୍ଡ ପିଛା 5 କିଲୋ ହିସାବରେ ପ୍ରତି ମାସରେ ମାଗଣା ଚାଉଳ ଦିଆଯିବ। ଆଗକୁ ଲୋକମାନେ କିଲୋ ପିଛା 1 ଟଙ୍କା ହିସାବରେ ଚାଉଳ ନେଉଥିଲେ, କିନ୍ତୁ ବିଜେପି ପରେ ବିଜେଡି ମଧ୍ୟ ମାଗଣା ଚାଉଳ ଦେବା ପାଇଁ ବାହାରିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି ମାଆମାନଙ୍କ ପାଇଁ ଆସିଲା ବଡ଼ ଖବର। ଏବେ ସରକାର କରିଦେଲେ ଆଉ ଏକ ବଡ଼ ଘୋଷଣା। ସରକାର ନେବେ ବଡ଼ ନିଷ୍ପତ୍ତି। ସେପଟେ 43 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଜିଦ୍ରେ ଅଟକ ଅଲ୍ ଓଡ଼ିଶା ଲେଡ଼ିସ୍ ୱାର୍କର ଆସୋସିଏସନ୍। ତେବେ ଦୀର୍ଘ ଦିନ ହେଲା ଅଙ୍ଗନବାଡ଼ି କର୍ମୀମାନେ ତାଙ୍କ ଆନ୍ଦୋଳନ ଚଳାଉଛନ୍ତି। ଏନେଇ ରାଜ୍ୟ ସରକାର ତାଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଏନେଇ ଅଙ୍ଗନବାଡ଼ି ଲେଡ଼ିସ୍ ଆସୋସିଏସନ୍ ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଉଛି। କନ୍ଧମାଳ ଜିଲ୍ଲାର ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସେମାନଙ୍କର କାର୍ଯ୍ୟ ଦାବି ପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଦୀର୍ଘ ଦିନ ଧାରଣା ଚାଲୁ ରହିବ ବୋଲି ସଂଘ ସରକାରଙ୍କୁ ଚେତାବନୀ ଦେଇଛି। ତେବେ ସଂଘରେ କର୍ମୀକର୍ତ୍ତା ସେମାନଙ୍କର ଦାବି ପୂରଣ କରିବା ପାଇଁ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଘର ପାଇବାକୁ ଚାହୁଁଥିଲେ କରିନିଅନ୍ତୁ ଏହି କାମ, ନିଶ୍ଚୟ ଘର ମିଳିବ। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଆସିଛି ଆଉ କିଛି ବଡ଼ ଘୋଷଣା। ଆରମ୍ଭ ହୋଇସାରିଛି। ନୂଆବର୍ଷ 2023 ଆର୍ଥିକ ବର୍ଷରେ ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ ଆବାସ ଘର। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିନେବା। ତେବେ ବନ୍ଧୁଗଣ, ଜାନୁଆରୀ ସୁଦ୍ଧା କାର୍ଯ୍ୟାଦେଶ ପ୍ରଦାନ ଏବଂ ଜୁନ୍ ସୁଦ୍ଧା ଗୃହ ନିର୍ମାଣ ଶେଷ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ କଞ୍ଚା ଘରେ ରହୁଥିବା ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ ଜାରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ଅଧ୍ୟକ୍ଷତାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି।
ତେବେ ଆସନ୍ତା ଜୁନ୍ ମାସ ସୁଦ୍ଧା ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 9.5 ଲକ୍ଷ ପକ୍କା ଘର ନିର୍ମାଣ କରାଯିବ। ତେବେ ଏହି ଜାନୁଆରୀ ମାସ ସୁଦ୍ଧା ଯୋଗ୍ୟ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି ଏବଂ ଆଗାମୀ ମାସରେ ଆଉ ଅନେକ ଲୋକମାନଙ୍କୁ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେବେ ପରବର୍ତ୍ତୀ ଖବର, ଏହି ତାରିଖରେ ମିଳିବ କାଳିଆ ଯୋଜନା ଟଙ୍କା ନବମ କିସ୍ତି। ତେବେ ଏଥିରେ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ, ଚାଲନ୍ତୁ ଜାଣିବା। ଚାଷୀ ଭାଇଙ୍କ ଖାତାକୁ ଆସିବ କାଳିଆ ସହାୟତା, 41 ଲକ୍ଷ ଚାଷୀ ହେବେ ଉପକୃତ। ନୂଆବର୍ଷର ଭେଟି, ପଶ୍ଚିମ ଓଡ଼ିଶାରେ କୃଷିଭିତ୍ତିକ ଭେଟି। ନୂଆବର୍ଷରେ ଚାଷୀଙ୍କୁ କାଳିଆ ଯୋଜନା ଟଙ୍କା ସହାୟତା କରିବେ ସରକାର। ରାଜ୍ୟ ସରକାର ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ମୋଟ ଏଥିପାଇଁ 869 କୋଟି ଟଙ୍କା ଦିଆଯିବ। ରାଜ୍ୟରେ 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଆର୍ଥିକ ସହାୟତା ବାବଦକୁ କାଳିଆ ସହାୟତା ନେଇ ଏହି ଯୋଜନା ଆଣିଛନ୍ତି ସରକାର। ପୂର୍ବରୁ ସାତ ଥର କାଳିଆ ଯୋଜନା ଟଙ୍କା ନେଇ କାଳିଆ ଟଙ୍କା ଦେଇସାରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଗରିବ ଏବଂ ନାମମାତ୍ର ଚାଷୀଙ୍କୁ ରବି ଓ ଖରିଫ ଋତୁରେ ଚାଷ କାର୍ଯ୍ୟ କରିବା ପାଇଁ ବିହନ, ସାର ଏବଂ କୀଟନାଶକ ଔଷଧ ସହିତ ମଜୁରୀ ଏବଂ ଆନୁଷଙ୍ଗିକ କାର୍ଯ୍ୟ ନିମନ୍ତେ ମୋଟ 25,000 ଟଙ୍କା ସହାୟତା କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଋଣ ସୁଧହାର ବଢ଼ାଇଲା ଷ୍ଟେଟ୍ ବ୍ୟାଙ୍କ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଋଣ ସୁଧହାର ବୃଦ୍ଧି ଘୋଷଣା କରିଛି। ବର୍ଦ୍ଧିତ ସୁଧହାର ଅନୁସାରେ ଜାନୁଆରୀ 15 ତାରିଖରୁ କାର୍ଯ୍ୟକାରୀ ହୋଇସାରିଛି ବୋଲି ବ୍ୟାଙ୍କ ୱେବସାଇଟରୁ ଜଣାପଡ଼ିଛି। ସୁଧ ହାର ବା ଏମ୍ସିଏଲ୍ଆର୍ରେ ବୃଦ୍ଧି ଦ୍ୱାରା ଋଣ ନେଉଥିବା ବ୍ୟକ୍ତିମାନଙ୍କୁ ମାସିକ କିସ୍ତି ଆକାରରେ ଅଧିକ ଅର୍ଥ ପ୍ରଦାନ କରିବାକୁ ହେବ। ଏକ ବର୍ଷ ଅବଧିର ଋଣ ଉପରେ ବ୍ୟାଙ୍କ ଏହାର ସୁଧ ହାର 7.70% ବଢ଼ାଇ 7.80% କରିଛି। ବ୍ୟାଙ୍କ ପକ୍ଷରୁ ଋଣ ଉପରେ ଆଦାୟ କରାଯାଉଥିବା ସର୍ବନିମ୍ନ ସୁଧ ହାରକୁ ଏମ୍ସିଏଲ୍ଆର୍ କୁହାଯାଇଥାଏ। 2016ରେ ରିଜର୍ଭ ବ୍ୟାଙ୍କ ଏମ୍ସିଏଲ୍ଆର୍ ବ୍ୟବସ୍ଥାରେ ଋଣ ପ୍ରଦାନ ପାଇଁ ନିୟମ ଧାର୍ଯ୍ୟ କରିଥିଲା। ପୂର୍ବରୁ ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ bank of the Baroda, union bank of India, ICICI bank ଏବଂ ପିଏନ୍ବି ବୃଦ୍ଧି ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର, କମିଲା ଖାଇବା ତେଲର ଦାମ, ଗ୍ରାହକଙ୍କ ପକେଟରୁ କେବେ ମିଳିବ ଆଶ୍ୱସ୍ତି? ତେବେ ଦରଦାମ ବୃଦ୍ଧି ବେଳେ ସମସ୍ତଙ୍କ ଅପେକ୍ଷା କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବହିଖାତାକୁ। ନୂଆ ଆର୍ଥିକ ବର୍ଷରେ କ'ଣ ଶସ୍ତା ହେବ, କ'ଣ ମହଙ୍ଗା ହେବ, ସେ ନେଇ ଲୋକେ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ କିନ୍ତୁ ହାଣ୍ଡିଶାଳକୁ ଆଶ୍ୱସ୍ତି କରିବା ଭଳି ଖବର ଆସିଛି। ଦିଲ୍ଲୀର ହୋଲସେଲ୍ ତେଲ ବଜାରରେ ସୋରିଷ, ସୋୟାବିନ୍, ଅଶୋଧିତ ଖଜୁରୀ ତେଲ, ଖଜୁରୀ ତେଲ ଇତ୍ୟାଦି ମୂଲ୍ୟ କମିଥିବା ଦେଖିବାକୁ ମିଳିଛି। ଦେଶରେ ଅନେକ ବନ୍ଦରରେ ଶସ୍ତା ଆମଦାନୀ ହେଉଥିବା ଖାଇବା ତେଲ ଭଣ୍ଡାରରେ ଗଚ୍ଛିତ ହୋଇ ରହିଛି। ଏହି କାରଣରୁ ବଜାରରେ ତେଲ ଦର କମିଛି। ଏଥିସହିତ ବିଶ୍ୱରେ ଅନେକ ଦେଶରେ ଖାଇବା ତେଲର ମୂଲ୍ୟ ହ୍ରାସ ପାଇଛି। ତେଣୁ ଏହି କାରଣରୁ ତେଲ ମୂଲ୍ୟ କମିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ଗରିବ ଲୋକଙ୍କୁ କ'ଣ ସବୁ ବେନିଫିଟ୍ ମିଳିଥାଏ? ସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ଼ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ରେ ସାମିଲ ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 28 କୋଟି ଲୋକ ପଞ୍ଜୀକୃତ ହୋଇସାରିଲେଣି। ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଏହି ଯୋଜନା ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଶ୍ରମିକଙ୍କୁ ବୀମା ସୁବିଧା ଯୋଗାଇ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଆଜିର ସୁନା ରୂପା ରେଟ୍ କ'ଣ ରହିଛି? ବିଗତ 2 ଦିନ ଧରି ସୁନା ରେଟ୍ ଲଗାତାର ବୃଦ୍ଧି ପାଉଥିବା ବେଳେ ଆଜି ମଧ୍ୟ ବୃଦ୍ଧି ଧାରା ଜାରି ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 51,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ 55,750 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,430 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 56,140 ଟଙ୍କା ରହିଛି।